ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ବିଜେଡି ପ୍ରତିଷ୍ଠା ଦିବସ। ଆଉ ଏଇ ବିଜେଡି ପ୍ରତିଷ୍ଠା ଦିବସରେ ନବୀନ କରିବେ କି ବଡ଼ ଘୋଷଣା, ଏହାକୁ ନେଇ ସମସ୍ତେ କରିଛନ୍ତି ଅପେକ୍ଷା। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ପରବର୍ତ୍ତୀ ନେତା କିଏ ହେବ, ଏ ପ୍ରଶ୍ନକୁ ନେଇ ଏବେ ଦଳ ଭିତରେ ଓ ବାହାରେ ଜୋର ଧରିଛି ଚର୍ଚ୍ଚା। ତେବେ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ରବିବାର ଏହାକୁ ନେଇ ସ୍ପଷ୍ଟ କହିଛନ୍ତି ଯେ ନବୀନ ପଟ୍ଟନାୟକ ନିଜେ ଘୋଷଣା ନ କଲା ଯାଏ କିଛି ନିଷ୍ପତ୍ତି ହେବ ନାହିଁ। ମିଡିଆର ପ୍ରଶ୍ନକୁ ଉତ୍ତର ଦେଇ ଦେବୀ ମିଶ୍ର କହିଛନ୍ତି, ମିଡିଆରେ ଅନେକ ଅନୁମାନ କରାଯାଉଛି। ଯଦି ଘୋଷଣା ହେବ, ନବୀନ ନିଜେ କହିଦେବେ, ତା ପୂର୍ବରୁ କେହି କହିପାରିବେ ନାହିଁ। ଡିସେମ୍ବର 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ। ଏହି ଦିନ ନବୀନ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏଥର ସବୁଠି ସୁଜାତା ଆର୍ କାର୍ତ୍ତିକେୟନଙ୍କ ନାମ ଉଠୁଛି। ତେବେ ପୂର୍ବତନ ଆଇଏଏସ୍ ଅଫିସର ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନବୀନ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ବିଦ୍ରୋହ ହୋଇଥିଲା। ପରାଜୟର କାରଣ ମଧ୍ୟ ତାଙ୍କୁ କୁହାଗଲା। ତେଣୁ ସୁଜାତାଙ୍କ ନାମ ଚର୍ଚ୍ଚା ହେଉଥିବା ବେଳେ ଅନେକ ନେତା ଓ କର୍ମୀଙ୍କ ମନରେ ପ୍ରଶ୍ନବାଚୀ ରହିଛି। ଯଦିଓ ନୂଆପଡ଼ା ଉପନିର୍ବାଚନରେ ପାଣ୍ଡିଆନ ଆଖପାଖେ ନଥିଲେ ଏବଂ ନବୀନ ଅନ୍ୟ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଥିଲେ ମଧ୍ୟ ବିଜେଡି ତୃତୀୟ ସ୍ଥାନକୁ ଖସିଯାଇଛି। ଏହାପରେ ବିଦ୍ରୋହୀ ନେତାମାନେ ଚୁପ୍ ହୋଇଯାଇଛନ୍ତି। ଏହାକୁ ନେଇ ସୁଜାତାଙ୍କ ନାମ ଆହୁରି ବେଶୀ ଜୋର ଧରିଛି। ଦଳର ଅନ୍ୟ ଜଣେ ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ଦଳ ଓ ରାଜ୍ୟର ହିତରେ ହେବ। ଏବେ ସବୁ ନଜର ଡିସେମ୍ବର 26 ଉପରେ। ନବୀନ କ'ଣ ଘୋଷଣା କରିବେ, କାହାକୁ ଦେବେ ଦଳର ମଙ୍ଗ, ହଁ, କିଏ ଧରିବ ବିଜେଡି ଦଳର ମଙ୍ଗ, ଏହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ନାଁ ରହିଛି ଆଗରେ। ଯଦି ସୁଜାତା କାର୍ତ୍ତିକେୟନ ବିଜେଡିରେ ପୁଣି ଥରେ ମଙ୍ଗ ଧରନ୍ତି, ତାହେଲେ ହୁଏତ ବିଜେଡି ପୁରା ଭସ୍ମ ହୋଇଯିବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ପାଣ୍ଡିଆନଙ୍କୁ କେହି ପଚାରୁ ନଥିବା ବେଳେ ପାଣ୍ଡିଆନଙ୍କ ପତ୍ନୀଙ୍କୁ କେମିତି ଆଦରିବେ ବୋଲି ଏବେ କଥା ଚାଲିଛି। ଆଉ ଆହୁରି କୁହାଯାଉଛି ଯେ ସୁଜାତା କାର୍ତ୍ତିକେୟନ ମଧ୍ୟ ଠିକ୍ ପାଣ୍ଡିଆନଙ୍କ ଭଳିଆ ଚୋରା କାମ କରିବେ, ଆଉ ଯାହାକୁ ନେଇ ସାଧାରଣରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ସୁଜାତାଙ୍କ ନାଁ ଉଠିବା ପରଠାରୁ ବିଜେଡିରୁ ଜଣ ଜଣଙ୍କ ପରେ ବରିଷ୍ଠ ନେତା ଓ କର୍ମୀ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବାକୁ ଯାଉଛନ୍ତି। ନିକଟରେ ଶ୍ରୀମୟୀ ମିଶ୍ର ଦଳ ଛାଡ଼ିଥିବା ବେଳେ ଏବେ ଦେବାଶିଷ ସାମନ୍ତରାୟ ମଧ୍ୟ ଦଳ ଛାଡ଼ିଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବରିଷ୍ଠ ନାଗରିକ ପ୍ରକୋଷ୍ଠର ଉପସଭାପତି ପାହ୍ୟା ପଦକୁ ପ୍ରାୟ 6 ମାସ ପରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ପଦବୀ ବା ନିଯୁକ୍ତି ତାଙ୍କ ପାଇଁ ଅପମାନଜନକ ବୋଲି ଦେବାଶିଷ ଏହାକୁ ଗ୍ରହଣ କରିପାରୁନଥିବା ଜଣାଇଛନ୍ତି। ତେଣୁ ଦେବାଶିଷଙ୍କ ପରେ ଆଉ କେଉଁ ନେତା ବା ବିଧାୟକ ଦଳ ଛାଡ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କାରଣ ନବୀନ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦଳର ମଙ୍ଗ ଧରାଇବେ, ବୋଧହୁଏ ବିଜେଡିର ବହୁ ଟାଣୁଆ ନେତା ଓ ବିଧାୟକ ଦଳ ଛାଡ଼ିଦେବେ। Bureau report, Biraja news.